ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.5ର 1 ନମ୍ବର, 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ 5.5 ଆଲୋଚନା କରିବା ପୂର୍ବରୁ ମୁଁ କେତେଟା କଥା କହିଦେଉଛି, ମନେ ରଖ। ମାଇନସ୍ ଚିହ୍ନକୁ ଆମେ ମାଇନସ୍ ଚିହ୍ନରେ ହରଣ କଲେ ପ୍ଲସ୍ ପାଇବା। ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନରେ ହରଣ କଲେ ପ୍ଲସ୍ ପାଇବା। ମାଇନସ୍କୁ ପ୍ଲସ୍ରେ ହରଣ କଲେ ମାଇନସ୍ ପାଇବା। ପ୍ଲସ୍କୁ ମାଇନସ୍ରେ ହରଣ କଲେ ଆମେ ମାଇନସ୍ ପାଇବା, ଠିକ୍ ଗୁଣନ ପରି। ପରିମେୟ ସଂଖ୍ୟାର ହରଣ। ତମେମାନେ ଭଗ୍ନାଂଶର ହରଣ ଯେମିତି ଜାଣିଛ, ଠିକ୍ ସେମିତି ପରିମେୟ ସଂଖ୍ୟାର ହରଣ। ବାସ୍ ଏତିକି ଖାଲି ଚିହ୍ନଟା ରହୁଛି, ମାଇନସ୍ ଚିହ୍ନ, ପ୍ଲସ୍ ଚିହ୍ନ। ମନେକର ଦେଲା 2 ବିଭକ୍ତ 7 ହରଣ 3 ବିଭକ୍ତ 9। ଆମେ ଆକୁ କେମିତି ହରଣ କରୁଥିଲେ ନା 2 ବିଭକ୍ତ 7 ଲେଖିଦେଉଥିଲେ, ହରଣ ଚିହ୍ନଟାକୁ ଗୁଣନ କରିଦେଉଥିଲେ, ଏଇ ଭଗ୍ନାଂଶଟାକୁ ଓଲଟେଇ ଦେଉଥିଲେ, ମାନେ 9 ବିଭକ୍ତ 3 ହେଇଯାଉଥିଲା। ତାପରେ କ'ଣ କରୁଥିଲେ? ଗୁଣନ କରୁଥିଲେ, 2 ଗୁଣନ 9 ବିଭକ୍ତ 7 ଗୁଣନ 3, 9 ଦୁଗୁଣେ 18 ବିଭକ୍ତ 7 ତିରିକି 21। ଠିକ୍ ସେମିତି ଯଦି ଏଇଟା ଦେଇଥାନ୍ତା ମାଇନସ୍ 2 ବିଭକ୍ତ 4 ହରଣ ମାଇନସ୍ 5 ବିଭକ୍ତ 20, ତାହେଲେ ଆମେ କ'ଣ କରିଥାନ୍ତେ ନା ମାଇନସ୍ 2 ବିଭକ୍ତ 4 ହରଣଟାକୁ ଗୁଣନ କରିଦେବା, ଏଇଟା ଓଲଟିଯିବ, ମାନେ 20 ବିଭକ୍ତ 5 ହେଇଯିବ। ଯେମିତି ଚିହ୍ନ ଅଛି ସେମିତି ଆମେ ଚିହ୍ନ ଦେଇଦେବା। ତାପରେ ଯଦି କଟାକଟି ହେଇପାରୁଛି କଟାକଟି କରିବା। 4 4 କେ 4, 4 ପଞ୍ଚା 20, 5 କେ 5, 5 କେ 5। ଉପରେ ରହିଲା ମାଇନସ୍ 2 ଗୁଣନ ମାଇନସ୍ 1 ବିଭକ୍ତ 1 ଗୁଣନ 1। 2 କେ 2, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତଳେ 1, 1 ଗୁଣନ 1 ମାନେ 1। ଏଠି ଆମେ 1 ଏଠି ଲେଖାଯାଇନି ସାଧାରଣତଃ, ତେଣୁକରି ଖାଲି ହେଇଯିବ ତାର 2 ଉତ୍ତର। ଏବେ ଦେଖିବା ଗୁଣନାତ୍ମକ ବିଲୋମୀ କ'ଣ। ଦୁଇଟି ପରିମେୟ ସଂଖ୍ୟାକୁ ଗୁଣନ କଲେ ଯଦି ଗୁଣଫଳ 1 ହୁଏ, ତେବେ ପ୍ରତ୍ୟେକକୁ ଅନ୍ୟଟିର ଗୁଣନାତ୍ମକ ବିଲୋମୀ ଆମେ କହିବା। ମନେକର ଗୋଟେ ପରିମେୟ ସଂଖ୍ୟା ମୁଁ 2 ବିଭକ୍ତ 7 ନେଲି, ଆଉ ଗୋଟେ ନେଲି 3 ବିଭକ୍ତ ମାଇନସ୍ 3 ବିଭକ୍ତ 9। 2 ବିଭକ୍ତ 7ରେ ଆମେ ଏମିତି କେଉଁ ସଂଖ୍ୟାଟା ଗୁଣିବା ଯେ ତା ଗୁଣଫଳ 1 ହେବ? ନା 7 ବିଭକ୍ତ 2 କି ଆମେ ଗୁଣିଲେ 1 ହେବ। ଦେଖ, 2 କେ 2, 2 କେ 2 କଟିଗଲା, 7କୁ ବି ଏମିତି କଟିଗଲା, ହେଲେ ଗୁଣଫଳ 1 ବାହାରିଲା। ତାହେଲେ 2 ବିଭକ୍ତ 7ରେ ଆମେ କେତେ ଗୁଣିବାରୁ ଗୁଣଫଳ 1 ପାଇଲେ? 7 ବିଭକ୍ତ 2। ତାହେଲେ 2 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ ଏଠି 7 ବିଭକ୍ତ 2 ହେଇଯିବ। ମୁଁ ଆଉ ଗୋଟେ କରୁଛି ଦେଖ, ମାଇନସ୍ 3 ବିଭକ୍ତ 9ରେ ଆମେ କେତେ ଗୁଣିବା ଯେ ଗୁଣଫଳ 1 ଆସିବ? ନା ମାଇନସ୍ 9 ବିଭକ୍ତ 3। 3 କି 3 କଟିଗଲା, 9କୁ 9 କଟିଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ 1 କେ 1, 1 କେ 1, ତାହେଲେ ପ୍ଲସ୍ 1 ହେଇଗଲା। ତାହେଲେ ମାଇନସ୍ 3 ବିଭକ୍ତ 9ରେ ଆମେ କେତେ ଗୁଣନ କଲେ 1 ଆସିଲା? ମାଇନସ୍ 9 ବିଭକ୍ତ 3 ଯେହେତୁ ଆସିଲା, ତେଣୁ ମାଇନସ୍ 3 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀ ମାଇନସ୍ 9 ବିଭକ୍ତ 3 ହେଇଯିବ। ଏଠି ଲକ୍ଷ୍ୟ କର, 2 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ ବା କେତେ ଗୁଣିବାରୁ 1 ଆସିଲା? 7 ବିଭକ୍ତ 2। 7 ବିଭକ୍ତ 2ଟା କେଉଁଠୁ ଆସିଲା? ନା ଏଇ 2 ବିଭକ୍ତ 7ଟାକୁ ମୁଁ ଓଲଟେଇ ଦେଲି, ମାନେ 7 ବିଭକ୍ତ 2 କରିଦେଲି। ସେମିତି ମାଇନସ୍ 3 ବାଇ 9 ହେଲା ବେଳକୁ ଏଇଟା 9 ବିଭକ୍ତ 3, ଯେମିତି ଚିହ୍ନ ଥିଲା ସେମିତି ମାଇନସ୍ ଚିହ୍ନ ଟିକେ ଦେଇକି ଆମେ କଲେ। ମୁଁ କରୁଛି ଅଭ୍ୟାସ କାର୍ଯ୍ୟ, ତୁମେମାନେ ବୁଝିପାରିବ। 1 ନମ୍ବର ଦେଲା ଗୁଣନାତ୍ମକ ବିଲୋମୀ ଆମେ ସବୁ ବାହାର କରିବା। 5 ବିଭକ୍ତ 9ର କେତେ ହେଇଯିବ? ନା ତାର ଓଲଟାଟା, ମାନେ ହରଟା ଲବ ହେଇଯିବ, ଲବଟା ହର ହେଇଯିବ, 9 ବିଭକ୍ତ 5 ହେଇଯିବ। ମାଇନସ୍ 4 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ ଚିହ୍ନ ସେମିତି ରହିବ, ବାସ୍ ସେଇଟା ଖାଲି ଓଲଟିବ। ଏଇଟା ହେଇଯିବ 3 ବିଭକ୍ତ ମାଇନସ୍ 3 ବିଭକ୍ତ 4। ମାଇନସ୍ 2, ତଳେ କିଛି ନାହିଁ ମାନେ 1 ଅଛି, ତେଣୁ ଓଲଟେଇ ଦିଅ, 1 ମାଇନସ୍ 1 ବିଭକ୍ତ 2। ଯେମିତି ଚିହ୍ନ ଦେବା କଥା ସେମିତି ଦେବ, ବାସ୍ ଖାଲି ଓଲଟେଇବ। 8 ତଳେ କିଛି ନାହିଁ ମାନେ 1 ଅଛି, ତେଣୁ ଏଇଟା 1 ବିଭକ୍ତ 8 ହେଇଯିବ ଓଲଟିକି। 1 ପୂର୍ଣ୍ଣ 1 ବିଭକ୍ତ 2। ଫାଷ୍ଟ ଆକୁ ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। କେତେ ହେଇଯିବ? 2 କେ 2, 1 3 ବିଭକ୍ତ 2। ଯେହେତୁ ଭଗ୍ନାଂଶଟା ଆମର 3 ବିଭକ୍ତ 2 ହେଇଗଲା, ତାର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? ନା 2 ବିଭକ୍ତ 3। 11 ବିଭକ୍ତ ମାଇନସ୍ 12, ତାର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? ନା ମାଇନସ୍ 12 ବିଭକ୍ତ 11। ମାଇନସ୍ 2 ବିଭକ୍ତ ମାଇନସ୍ 19, ମାଇନସ୍ ମାଇନସ୍ ହରଣ କଲେ ପ୍ଲସ୍ ହେଇଯାଏ, ତାହେଲେ ଏଇଟା 2 ବିଭକ୍ତ 19, ତାର ଗୁଣନାତ୍ମକ ବିଲୋମୀ ହେଇଯିବ 19 ବିଭକ୍ତ 2। ଏଇଟା ସେମିତି ମିଶ୍ର ଭଗ୍ନାଂଶରେ ଦେଲା, ଆମେ ତାକୁ ଅପ୍ରକୃତ କରିବା। ମାଇନସ୍ 2 ପୂର୍ଣ୍ଣ 1 ବିଭକ୍ତ 7 ଦେଲା, ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ 7 ଦୁଗୁଣେ 14, 1 15, ମାଇନସ୍ 15 ବିଭକ୍ତ 7। ତାର ଗୁଣନାତ୍ମକ ବିଲୋମୀ ବାହାର କଲାବେଳକୁ ଓଲଟେଇ ଦେବା, 7 ବିଭକ୍ତ 15 ହେଇଯିବ। ଯେମିତି ଚିହ୍ନ ଥିଲା ସେମିତି ଚିହ୍ନଟି, ମାଇନସ୍ ଚିହ୍ନଟିଏ ଦେଇଦେବା। 2 ନମ୍ବର ଦେଲା ଭାଗଫଳ ଲେଖ। 3 କି ଆମେ ହରଣ କରିବା 4 ବିଭକ୍ତ 5 ଦ୍ୱାରା। ତାହେଲେ 3 ହରଣଟା ଗୁଣନ ହେଇଯିବ, 4 ବିଭକ୍ତ 5ଟା ଓଲଟିଯିବ। ଯେହେତୁ ଆମେ ହରଣଟାକୁ ଗୁଣନ କଲେ ସେଇଟା 5 ବିଭକ୍ତ 4 ହେଇଯିବ। ଏବେ ଏଇଟା କୌଣସିରେ କଟାକଟି ହେଉନି, ଡାଇରେକ୍ଟ ଗୁଣିଦେବା। 3 ଗୁଣନ 5 ବିଭକ୍ତ 4, ପାଞ୍ଚକୁ ସରି 5 ତିରିକି 15, 15 ବିଭକ୍ତ 4। ଏଇଟା ସେମିତି ଦେଲା ମାଇନସ୍ 3 ବିଭକ୍ତ 5, ହରଣଟା ଗୁଣନ କରିଦେଲେ 2 ତଳେ କିଛି ନାହିଁ, ମାନେ 1 ଅଛି, ତାକୁ ଓଲଟେଇ ଦିଅ, 1 ବିଭକ୍ତ 2 ହେଇଗଲା। ମାଇନସ୍ 3 ଗୁଣନ 1, ଲବକୁ ଲବକୁ ଗୁଣି ଦିଅ, ହରକୁ ହରରେ ଗୁଣି ଦିଅ, 5 ଗୁଣନ 2, ତାହେଲେ ମାଇନସ୍ 3 ବିଭକ୍ତ 5 ଦୁଗୁଣେ 10। ଏଇଟା ସେମିତି ମାଇନସ୍ 4 ବିଭକ୍ତ 7, 3 ତଳେ କିଛି ନାହିଁ ମାନେ 1 ଅଛି ନା, ଏଇଟା ଗୁଣନ 1 ବିଭକ୍ତ 3 ହେଇଯିବ। ମାଇନସ୍ 4 ଗୁଣନ 1, ହର ସେମିତି ଗୁଣି ଦିଅ, 7 ଗୁଣନ 3, 4 କେ 4, ଚିହ୍ନ ବି ଗୁଣି ଦିଅ, ମାଇନସ୍ ପ୍ଲସ୍ ମାଇନସ୍, ବିଭକ୍ତ 7 ତିରିକି 21। ଏଇଟା ସେମିତି 1 ବିଭକ୍ତ 5 ଗୁଣନ 7 ବିଭକ୍ତ 6, ତାହେଲେ 1 ଗୁଣନ 7 ବିଭକ୍ତ 5 ଗୁଣନ 6, 7 କେ 7, 6 ପଞ୍ଚା 30। ଉଁ ଦେଲା ମାଇନସ୍ 1 ବିଭକ୍ତ 8 ଗୁଣନ, ଏଇଟା ହେଇଯିବ ଓଲଟିଯିବ, 4 ବିଭକ୍ତ 3। ଏଇଗୁଡ଼ାକରେ କିଛି କଟୁନଥିଲା ବୋଲି ମୁଁ ଡାଇରେକ୍ଟ ଗୁଣି ଲବକୁ ଲବରେ ଗୁଣି ଦେଉଥିଲି, ହରକୁ ହରରେ ଗୁଣି ଦେଉଥିଲି, କିନ୍ତୁ ଏଥିରେ କଟୁଛି। ଦେଖ, 4 କେ 4, 4 ଦୁଗୁଣେ 8। ଦେଖ, ତାପରେ ଗୁଣିଦେବା ମାଇନସ୍ 1 ଗୁଣନ 1 ବିଭକ୍ତ 2 ଗୁଣନ 3, ତାହେଲେ ମାଇନସ୍କୁ 1ରେ ଗୁଣିଲେ ମାଇନସ୍ 1, 3 ଦୁଗୁଣେ 6। ଏଇଟା ସେମିତି ମାଇନସ୍ 7 ବିଭକ୍ତ 6 ଗୁଣନ, ଓଲଟେଇ ଦିଅ, 3 ବିଭକ୍ତ ମାଇନସ୍ 2, ମାଇନସ୍ ମାଇନସ୍ କଟିଗଲା, ଏଇଟା ବି କଟୁଛି, 3 କେ 3, 3 ଦୁଗୁଣେ 6, ତାହେଲେ 7 ଗୁଣନ 1 ବିଭକ୍ତ 2 ଗୁଣନ 2, 7 କେ 7 ବିଭକ୍ତ 2 ଦୁଗୁଣେ 4। ମାଇନସ୍ 5 ବିଭକ୍ତ 6, ହରଣଟାକୁ ଗୁଣନ କରିଦିଅ, 4 ବିଭକ୍ତ ମାଇନସ୍ 1 ହେଇଯିବ। ଏଇଟା ବି କଟୁଛି, 2 ଦୁଗୁଣେ 4, 2 ତିରିକି 6। ତୁମେ ଦେଖିବ କେଉଁ ଗୁଡ଼ାକ କଟୁଛି, କଟୁଥିଲେ କାଟିଦେବ, ନ କଟିଲେ ଡାଇରେକ୍ଟ ଲବକୁ ଲବ ଗୁଣିଦେବ, ହରକୁ ହର ଗୁଣିଦେବ। ସମାନେ ମାଇନସ୍ 5 ଗୁଣନ 2 ବିଭକ୍ତ 3 ଗୁଣନ ମାଇନସ୍ 1 ହେଲେ କେତେ ହେଇଗଲା? 5 ଦୁଗୁଣେ 10, ମାଇନସ୍ 10 ବିଭକ୍ତ ମାଇନସ୍ 3, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ବା କାଟି ବି ଦିଅ ଏମିତି, ତାହେଲେ 10 ବିଭକ୍ତ 3 ହେଇଗଲା। ଜ ଦେଲା ମାଇନସ୍ 3 ବିଭକ୍ତ 13, ହରଣଟାକୁ ଗୁଣନ କରିଦିଅ, ଓଲଟେଇ ଦିଅ, 65 ବିଭକ୍ତ ମାଇନସ୍ 4। ଏଠି ମାଇନସ୍ ମାଇନସ୍ ଚିହ୍ନ କାଟିଦେବ, ହେଇଯିବ ପ୍ଲସ୍। ଏଠି ବି କଟୁଛି, 13 କେ 13, 13 ପଞ୍ଚା 65, ଉପରେ ରହିଲା 3 ଗୁଣନ 5 ବିଭକ୍ତ 1 ଗୁଣନ 4 ସମାନ 5 ତିରିକି 15 ବିଭକ୍ତ 4 କେ 4।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।